ଗୋଟିଏ ଜଙ୍ଗଲରେ ସାନୁ ଚଢ଼େଇ ଓ ମନୁ ଚଢ଼େଇ ଦୁଇ ଭାଇ ଥିଲେ। ସାନୁ ବହୁତ ଧନୀ ଓ ମନୁ ବହୁତ ଗରିବ ଥିଲା। ମନୁ ଗରିବ ବୋଲି ସାନୁ ତା ସହିତ କଥାବାର୍ତ୍ତା କରୁନଥିଲା। ଦିନେ ମନୁ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଥିଲା। କିଛି ବି ଖାଦ୍ୟ ନ ପାଇ ଫେରି ଆସିଲା। ତା ସ୍ତ୍ରୀ ରାଧା ତାକୁ କହିଲା,
କିଛି ଖାଦ୍ୟ ନ ଆଣି ଫେରି ଆସିଲ ଯେ?
ରାଧା, ଜଙ୍ଗଲ ସାରା ସବୁଆଡ଼େ ଖୋଜିଲି, କିଛି ବି ଖାଦ୍ୟ ମିଳିଲା।
ଛୁଆଟାକୁ ବହୁତ ଜୋର ଭୋକ ଲାଗିଲାଣି।
ହଉ, ମୁଁ ପାଖ ଜଙ୍ଗଲକୁ ଯାଉଛି, ଦେଖେ କ'ଣ କିଛି ମିଳିଯିବ ଯଦି।
ସେ ପର୍ଯ୍ୟନ୍ତ ଛୁଆଟା ଭୋକରେ ରହିପାରିବନି।
ହଉ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଦେଖୁଛି।
ଏହାପରେ ମନୁ ତା ଭାଇ ଘରକୁ ଗଲା। ତା ଭାଇ ଘରର ଦୁଆର ପାଖରେ ଛିଡ଼ା ହେଇ କହିଲା,
ଭାଇ, ଭାଇ, ଘରେ ଅଛ ନା?
ଡାକ ଶୁଣି ତା ଭାଇ ସାନୁ ଆସିଲା।
ତୁ ଆସିଛୁ? ତୋତେ ମନା କରିଥିଲି ନା ମୋ ଘରକୁ ଆସିବୁନି।
ଭାଇ, ଆଜି ମୋ ଘରେ କିଛି ବି ଖାଦ୍ୟ ନାହିଁ। ଛୁଆଟାକୁ ବହୁତ ଜୋରରେ ଭୋକ ଲାଗିଲାଣି। ଭାଇ, ତମ ଘରେ କିଛି ଖାଦ୍ୟ ଅଛି କି ଦିଅ।
ହଉ ହଉ, ରହ।
ଏହାପରେ ସାନୁ ଘରକୁ ଗଲା ଆଉ କିଛି ଖାଦ୍ୟ ନେଇ ଆସିଲା।
ହେଇ ନେ, ଆଉ କେବେ ବି ମୋ ଘରକୁ ଆସିବୁ କି ମତେ ଭାଇ ବୋଲି ଡାକିବୁନି। ହଉ, ତୁ ଏଠୁ ଶୀଘ୍ର ପଳା, ମୋ ସାଙ୍ଗସାଥି କେତେବେଳେ ବି ଚାଲି ଆସିବେ। ତୋ ପରି ଗରିବ ଯେ ମୋ ଭାଇ, ଏକଥା ମୋ ସାଙ୍ଗସାଥି ଜାଣିଲେ ମୋ ଇଜ୍ଜତ ଆଉ ରହିବ ତ?
ଏହା ଶୁଣି ମନୁ ସେଠାରୁ ପଳାଇ ଆସିଲା। ଆଉ ସେଇ ଖାଦ୍ୟ ନେଇ ତା ସ୍ତ୍ରୀ ରାଧାକୁ ଦେଲା।
ଏଇ ନିଅ ରାଧା, ଶୀଘ୍ର ଛୁଆକୁ ଦେଇଦିଅ, ତାକୁ ବହୁତ ଜୋର ଭୋକ କରିବନି।
ରାଧା ସେଇ ଖାଦ୍ୟ ନେଇ ତା ଛୁଆକୁ ଦେଲା।
ଖା ରେ ବାପା, ଖାଇଦେ, ଶୀଘ୍ର ଖାଇଦେ।
ଏହିପରି କିଛି ଦିନ ଗଲା ପରେ ଦୀପାବଳି ଆସିଲା। ସାନୁର ସ୍ତ୍ରୀ ସାନୁକୁ କହିଲା,
ହେଇଟି ଶୁଣୁଛ, ଦୀପାବଳି ଆସିଲାଣି। ମୋ ପାଇଁ, ମୋ ପୁଅ ଝିଅ ପାଇଁ ସଜବାଜ ବାଣ କେବେ ଆଣିବ?
ଏହା ଶୁଣି ସାନୁ କହିଲା,
କାଲି ନେଇ ଆସିବି।
ଏପଟେ ମନୁ ତା ସ୍ତ୍ରୀକୁ କହିଲା,
ଜାଣିଛ ରାଧା, କୋଉଠି ବି କାମଦାମ ମିଳୁନାହିଁ। ଦୀପାବଳି ଆସିଲାଣି। ମୋ ଭାଇ କେତେ ଜାକଜମକରେ ଦୀପାବଳି ପାଳନ କରୁଛନ୍ତି, ହେଲେ ଆମର କ'ଣ କରିବା?
ଏହା ଶୁଣି ରାଧା କହିଲା,
ଆମର ସେମିତି କିଛି ଦରକାର ନାହିଁ। ଖାଲି ଦୀପ ଆଉ ବଡ଼ ବଡ଼ୁଆଙ୍କ ପାଇଁ କିଛି ସଜବାଜ ଆଉ ପିଲାଟା ପାଇଁ କିଛି ଟିକେ ହେଲେ ହେଲା ଆଉ।
ହଁ ଯେ, ସେଥିପାଇଁ ବି ତ ପଇସା ଦରକାର ନା ନାହିଁ?
ଏବେ ଆମ ବାଡ଼ିରେ ଅନେକ ଫୁଲ ଫୁଟି ମଉଳି ଯାଉଛି। ଏବେ ବି ସମସ୍ତଙ୍କର ଫୁଲର ଆବଶ୍ୟକତା ଅଛି। ସେଇ ସବୁ ଫୁଲକୁ ତମେ ନେଇ ବଜାରରେ ବିକ୍ରି କରିଦେବ, ଆଉ ଯାହା କିଛି ପଇସା ହବ ସେଥିରେ ଏଇସବୁ ସଜବାଜ ନେଇ ଆସିବ।
ତାପରେ ମନୁ ଫୁଲ ନେଇ ବଜାରକୁ ଗଲା। ବଜାରରେ ବିକ୍ରି କରି ଯାହା କିଛି ପଇସା ହେଲା, ସେଇଥିରେ ସଜବାଜ ନେଇ ଆସିଲା। ସେପଟେ ସାନୁ ତାର ବନ୍ଧୁବାନ୍ଧବ ଡାକିଲା। ବାଣ ରୋଷଣୀରେ ତା ଘର ଚମକୁଥାଏ। ସାନୁର ସ୍ତ୍ରୀ ଆସି ରାଧାକୁ କହିଲା,
ରାଧା, ତମର କଣ ଆଜି ଦୀପାବଳି ନୁହଁ କିଲୋ? କାହିଁ ତ ବାଣ ଫୁଟଉନ? ଆମରି ବାଣ ତ ଶୁଣି ନଉଛ, ଆଉ କାହିଁ ବାଣ ଫୁଟେଇବ ଯେ? କିଛି ଖାଇବା ପିଇବା କରିଛ ନା ନାଇଁ ଲୋ? ତୋ ଛୁଆ ଆଉ ତୋ ସ୍ୱାମୀକୁ ନେଇ ଆମ ଘରକୁ ଚାଲି ଆସିବୁ, ଖାଇ ପିଇ ଚାଲିଯିବୁ, ଆଉ କାହିଁକି ରନ୍ଧା ବଢ଼ା କରିବ ଯେ?
ଏହା ଶୁଣି ରାଧା ସେଠାରୁ ଚାଲି ଆସିଲା। ଏହାପରେ ରାଧା ଧୂପ, ଦୀପ ଆଉ ବଡ଼ ବଡ଼ୁଆଙ୍କ ପାଇଁ ଖିଚୁଡ଼ି ବାଢ଼ିଲା। ସମସ୍ତେ ମିଶି ବଡ଼ ବଡ଼ୁଆଙ୍କୁ ଡାକିଲେ।
ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ, ଆଲୁଅରେ ଆସ, ଅନ୍ଧାରରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚ ଗୋଡ଼ ପକଉଥାଅ।
ଏହା ଶୁଣି ବଡ଼ ବଡ଼ୁଆମାନେ ଆସିଲେ। ଆରେ ମନୁ, ଆମେ ତୋର ବାପା, ମା, ଜେଜେ, ଜେଜେମା। ଆରେ କଣ କରିଛ ଦିଅ, ଆମେ ଖାଇଦେଇ ପଳେଇବୁ। ତୁମେମାନେ ଡର ନାହିଁ, ଆମେ ତୁମର କିଛି ବି କ୍ଷତି କରିବୁନି। ତୁମେମାନେ ଏତେ ବଡ଼ ଖୁସିର ଦିନରେ ଆମକୁ ମନେ ପକେଇ ଡାକିଲ, ଆମେ କେମିତି ଆସିବୁନି? ଜାଣିଛୁ ମନୁ, ଦୀପାବଳିରେ ବଡ଼ ବଡ଼ୁଆଙ୍କୁ ଡାକି ଶ୍ରାଦ୍ଧ ଦେଲେ ସେମାନେ ଆସି ଆଶୀର୍ବାଦ ଦିଅନ୍ତି। ଆମେ ବି ଆଶୀର୍ବାଦ କରୁଛୁ, ଏଇ ଦୀପର ଆଲୋକ ପରି ତୋ ଜୀବନ ଆଲୋକିତ ହଉ, ତୋ ଘର ଧନ ରତ୍ନ ଗୋପଲକ୍ଷ୍ମୀରେ ପୂରି ଉଠୁ। ଆଉ ସେ ସାନୁ ଧନୀ ହେଇଗଲା ପରେ ଆମକୁ ତ ଡାକିବା ଦୂରର କଥା, ଆମକୁ ମନେ ବି ପକେଇଲାନି। ତାକୁ ପିତୃଲୋକର ଅଭିଶାପ ପଡ଼ିବ, ସେ ଆଉଥରେ ଗରିବ ହୋଇଯିବ। ଏହାପରେ ପିତୃଲୋକର ଅଭିଶାପରୁ ସାନୁ ଗରିବ ହୋଇଗଲା ଓ ମନୁ ଧନୀ ହେଇଗଲା। ସାଙ୍ଗମାନେ, ଗପଟି ଯଦି ଆପଣଙ୍କୁ ମନକୁ ଛୁଇଁଥାଏ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।